7 ତାରିଖରେ ଗୋଟେ ଘଟଣା ଘଟିଥିଲା ଟ୍ରିପଲ୍‌ଆଇଟି ଛକରେ, ଯେଉଁଠି ଜଣେ ମହିଳାଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। ଆଉ ଯିଏ ହତ୍ୟାକାରୀ, ତୁରନ୍ତ ହତ୍ୟା କରି, ମହିଳାଙ୍କର ଗୋଟେ ଛୋଟ ବରା ଆଳୁଚପ ଦୋକାନ ଥିଲା, ତାକୁ ହତ୍ୟା କରି ହତ୍ୟାକାରୀ ତୁରନ୍ତ ପଳେଇ ଯାଇଥିଲା। ଏହି ଘଟଣା ପରେ ଆମର ଚନ୍ଦକା ଥାନାରେ ମର୍ଡର କେସ୍ ରୁଜୁ ହୋଇଥିଲା ଏବଂ ତାପରେ ତଦନ୍ତ ଜାରି ରହିଥିଲା। ବେଶ କିଛି ଦିନ ପର୍ଯ୍ୟନ୍ତ ବିଭିନ୍ନ ଦିଗକୁ ନେଇ ଆମେ ତଦନ୍ତ କରିଥିଲୁ। ମୃତ୍ୟୁର ବା ହତ୍ୟାର କାରଣ କ'ଣ ହେଇପାରେ, ସେ ନେଇ ବହୁତ ପ୍ରଶ୍ନବାଚୀ ଉଠିଥିଲା। ପ୍ରାୟ ତିନୋଟି ଟିମ୍, ତିନିଟା ଟିମ୍, ପ୍ରତ୍ୟକ୍ଷ ସୁପରଭିଜନ ଆମର ACP zone 6ଙ୍କର ଏବଂ ଆମର ଯେଉଁ ରହିଛି ସ୍ପେଶାଲ ସ୍କ୍ୱାଡ୍, ତାର ACP Himanshu, ଉଭୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେସ୍ରେ ତଦନ୍ତ ଚାଲିଲା। ଆଉ ଶେଷରେ ଆମେ ଗଙ୍ଗପାଟଣାର ମିଥୁନ ଜେନା, ଯିଏ ସିଙ୍ଗଲ ହତ୍ୟାକାରୀ ଥିଲା ସେଇ ମହିଳାଙ୍କର, ତାକୁ ଆମେ ଗିରଫ କରିବାରେ ସମର୍ଥ ହେଇଛୁ। ଯେଉଁ ଘଟଣାର ମୂଳ କାରଣ ଥିଲା ଛୋଟିଆ ଘଟଣା, ଘୁଗୁନି ଖାଇବାକୁ ନେଇ ମିଥୁନ ଜେନା ଯିଏ ହତ୍ୟାକାରୀ ଓ ମହିଳାଙ୍କର ଭିତରେ ମାନେ ଗୋଟେ ବଚସା ହେଇଥିଲା ଏବଂ ବଚସାର ପରିଣାମ ସ୍ୱରୂପ ମିଥୁନ ଜେନା ଭାବିଥିଲା ଯେ ଏକୁ ମୁଁ ବୁଦ୍ଧି ଶିଖେଇବି। ତେଣୁ ହଠାତ୍ ସେ ଗୋଟେ ଛୁରୀଟେ କିଣିଥିଲା। ସେଇ ଅଞ୍ଚଳର ଜଣେ ସୁବାସ ସାହୁ, ତାଙ୍କ ଦୋକାନରୁ ଛୁରୀଟେ କିଣିଥିଲା ଏବଂ ସନ୍ଧ୍ୟାବେଳେ ପ୍ରାୟ 8ଟା ପରେ ଯେତେବେଳେ ମହିଳାଙ୍କର ସ୍ୱାମୀ ପାଣି ଆଣିବାକୁ ନିକଟସ୍ଥ ପାଣି ପଏଣ୍ଟକୁ ଯାଇଛନ୍ତି, ସେତିକିବେଳେ ହଠାତ୍ ଆସିକି ତାଙ୍କୁ ଷ୍ଟାବ୍ କରିଥିଲା ଏବଂ ଷ୍ଟାବ୍ କରି ଦୌଡ଼ି ପଳେଇଥିଲା। ଯଦିଓ ଆଖପାଖ ଅଞ୍ଚଳରେ ଆହୁରି କିଛି ଲୋକ ଥିଲେ ଅନତି ଦୂରରେ, ସେମାନେ ତୁରନ୍ତ ରିଆକ୍ଟ କରିପାରିନଥିଲେ ଆଉ ଇଏ ଚାଲି ଯାଇଥିଲା। ଏଇ ଘଟଣା ପରେ ଯେତେବେଳେ ଆମେ ତଦନ୍ତ ଆରମ୍ଭ କରିଥିଲୁ, ସମସ୍ତ ଦିଗକୁ, ମାନେ ଯେଉଁ ହତ୍ୟାର କାରଣ କ'ଣ ହେଇପାରେ, ସମସ୍ତ ଦିଗକୁ ନଜରରେ ରଖି ଆମେ ତଦନ୍ତ କରିଥିଲୁ। ଆଉ ପରିଶେଷରେ ଜିରୋ ଡାଉନ୍ ହେଇଥିଲା ଯେ ଏମିତି ଗୋଟେ କାରଣ ହୁଏତ ବହୁତ ବଡ଼ କାରଣ ନ ହେଇପାରେ, ଯେଉଁ କହନ୍ତି ସଡନ୍ ପ୍ରଭୋକେସନ୍ ତ କୁହାଯିବନି, ଗୋଟେ ଗ୍ରଜ୍ କାହିଁ ପାଇଁ ମିଥୁନ ଜେନା ହତ୍ୟାକାରୀ ଏ ହତ୍ୟା କରିଥିଲା। ମିଥୁନ ଜେନାକୁ ଗିରଫ କଲା ପରେ ଆମର, ଆପଣ ଜାଣନ୍ତି, ଆମର ଗୋଟେ ଅଛି ଲିଡ଼ିଂ ଟୁ ଡିସ୍କଭରି। ସିଏ ଯେଉଁ ଛୁରୀଟା ଯେଉଁଟାକୁ ସେ ବ୍ୟବହାର କରିଥିଲା ହତ୍ୟା କରିବାରେ, ସିଏ ତାକୁ ଯେଉଁ ଲୁଚେଇକି ରଖିଥିଲା, ଆମେ ସେଇ ଲୁଚେଇଥିବା ଜାଗାରୁ ଛୁରୀଟାକୁ ପାଇଛୁ। ଛୁରୀଟା ସିଜ୍ ହେଇଛି ଏବଂ ଆକ୍ୟୁଜ୍ ମିଥୁନ ଜେନା, ଯିଏ ତଳସାହି ଗଙ୍ଗପାଟଣାର, ତାକୁ ଆମେ ଗିରଫ କରି କୋର୍ଟ ଚାଲାଣ କରୁଛୁ। ଏ କେସ୍ ବହୁତ ଦିନ ଧରି ଆମ ପାଇଁ ଟିକେ ଚ୍ୟାଲେଞ୍ଜ ହେଇକି ଥିଲା, କାହିଁକିନା ବହୁତ ପ୍ରକାର କାରଣ ଆମ ମୁଣ୍ଡକୁ ଆସିଥିଲା। ଯେହେତୁ ଆମେ ତିନିଟା ଟିମ୍କୁ ଲଗେଇକି ରଖିଲୁ, ଶେଷରେ ପ୍ରକୃତ ନରହନ୍ତା ଯିଏ, ସେ ଗିରଫ ହେଇପାରିଲା।